ஆளுக்கு 10 ரூபா.
ଛାନିଆ ହଉଛି ଗାଡ଼ି ଯେତେ ଇଚ୍ଛା କରିବୁ ନାଇଁ କି?
டிக்கெட் போடுங்க.
ଏମିତି।
କରିଛୁ ପବନ ଉଡ଼ିଛ।
ତୁ ଭିଡ଼ିଓ କରୁଛୁ ଆଉ।
କଣ ନିଜେ ସେଇଠି ବଜା।
ହଁ ବେ, ମୁଁ କହିଲି ବା କରିଦେବି ବୋଲି। ଆଉ ମୋ ନମ୍ବରଟା କଣ? ମୋ ନମ୍ବରଟା କଣ ତୋ ପୁଅ ସବୁବେଳେ ବ୍ଲାକ୍ ଲିଷ୍ଟରେ ପକେଇ ଦେଇଛି। ତୋ ପୁଅ ସବୁବେଳେ ବ୍ଲାକ୍ ଲିଷ୍ଟରେ ପକେଇ ଦେଇଛି।
ପଚା ପଚା ଗନ୍ଧଉଛି କଣ?
ମୋ ନମ୍ବରଟା ସବୁବେଳେ ବାଛିକି।
ହଁ।
ଏଟା ପୁରୁଣା ଜାଗା।
ଦିଟା ନମ୍ବର ବାଛିକି ପକେଇ।
ଏଇ ପଟରେ ଯାଉଛି, ଏପଟେ ନୂଆ ବନା ହଉଛି।
ଗୋଟେ ନମ୍ବର ତାହେଲେ ଗୋଟେ ଅଲଗା, ଦିଟା ମୋତେ ନମ୍ବର।
ଏଇ ତ ଦେଖିଦେଲେ ଆଉ କଣ ଟ୍ରେନ୍ ଅଛି, ଖାଲି ବୁଟିଂ ଯଦି କରିବେ।
ମୁଁ କହୁଛି ଆଉ ଗୋଟେ ୟା ପରେ ବୋଧେ ବ୍ରିଜଟା ଅଛି ଏଇଟା। ଆଉ ଟିକେ ଉପରକୁ।
ଏଟା ମାଛ ଯେତିକି ଫିସିଂ ଗୋଟିଏ। ମୁଁ ତ ପଛରେ କଲ୍ କରୁଛି ଥିଲୁ, ମୁଁ ତ ପଛରେ କଲ୍ କରୁଛି। ତୁ ବା ମନା କଲୁ ବେ, ତୋ ମାଇଁ ମନା କଲୁ ବେ ଟଙ୍କା।
ସେଇଠି ନେଇଗଲା।
ଏଇ ଡଙ୍ଗା ଯାଇଥିଲେ।
ଏଇଟା ଯାଉଛି, ଏଟା ନୂଆ ହେବ ଆଉ।
ମାମା ତ କହିଲେ ଯିବ ବୋଲି, ତମେ ତ ମନା କଲ।
ଏଟା ଯାଉଛି ଡିଜେଲ ନେବେ।
ତୁ ତ କହିଲୁ।
ଆଜ୍ଞା।
ଦେଖୁନ, କହୁଛି ମୁଁ ତ କହିନି।
ତୁ ତ ମନା କଲୁ ନା।
କହୁଛି ମୁଁ ତ କହିନି, ମାମା ତ ମନା କଲା। ଟ୍ରେନ୍ ଆସିଥିଲେ ଏଇ ଭିତରେ ଯୋଉ ପାଣି ଭଳିଆ ଦେଖାଯାଉଥିଲା, ତମେ ଯୋଉ ମୋବାଇଲରେ ଦେଖିଥିଲ।
ହଁ।
ଏଇ ଭିତରେ ସେଟା ହଉଛି ନୂଆଟା, ଏଇ ତଳ ଭିତରଟା ହଉଛି ପୁରୁଣା। ଏଇଟା ଯୋଉ
ଏଇଟା ଦେଖିଲି ନୂଆ ସିମେଣ୍ଟ।
ଟ୍ରେନରେ ଆସିଲା ମଜା।
ଟ୍ରେନରେ ଟିକେଟ କାଟିକି ଆସିଥିଲ?
କେତେଟା ଛୁଆ ବାହାରିଛନ୍ତି ସମୁଦ୍ରରୁ?
ଏଇ ଦେଖ, ଏଠି ସନରୁଫ ଅଛି ନା?
ଏଇଟା କରୁନେ, ବନ୍ଦ କରିଦେଲି।
ନା ଏବେ।
ହୁଁ।
ହେଇ ହାଏ କହୁଛି ବେ, ହେଇ ହାଏ କହୁଛି।
ହାଏ କହୁଛି, କହିଦେ ହାଏ।
ହାପି ଦିୱାଲି। ଏଇଟା ବଢିଆ ନୂଆଟା ମସ୍ତ କରୁଛନ୍ତି।
ଠିଆ ହେଇକି ଭିଡ଼ିଓ କରିବା ନା? ଠିଆ ହେଇକି ଭିଡ଼ିଓ କରିବି ନା କଣ?
ଭିଡ଼ିଓ କି ଭିଡ଼ିଓ କରୁଛୁ? ଗୋଟେ ସର୍ଟକଟ୍ ଭିଡ଼ିଓ କରିଦେ।
ହୁଁ। ସବୁ ଗାଡ଼ି ଠିଆ ହେଇଛନ୍ତି। ଠିଆ କରନ ଟିକେ ଫଟୋଟେ।
ଚାଲ ତଳକୁ।
ଏଟା ଭିଡ଼ିଓଟା କିଛି ଦେଖାଯାଉନି। କାମ ସରିନାହିଁ, ଟ୍ରାକ୍ ବନା ହେଇନି ଆହୁରି।
ଶୋଇନି କିଲୋ?
ଆମ ପୁଅକୁ ଟିକେ ଯେମିତି ବର୍ଷା କାଖେଇ ଦେଲେ, ଝିଅ କହୁଛି କାହିଁକି ତାକୁ କାଖେଇ।
ତାପରେ ଆମେ ଚାଲି ଚାଲି ତ ପଳେଇ ଆସିଥାନ୍ତେ, କାହିଁକି ଆସୁଥିଲେ, ଠିଆ ହେଇଥିଲେ ସେଇଠି, ଚାଲିକି ଆସିକି ଦେଖିଥାନ୍ତେ ଏଇଠି।
ଆମେ ସେଠି ବସିଥିଲେ, ଏଇଠି ପଳେଇ ଆସିକି।
ହଁ, ଚାଲି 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 ଯାଇଥାନ୍ତେ, ଦେଖିଥାନ୍ତେ।
ଫଟୋ ବି ଉଠାଇଥାନ୍ତା।
ଏଇ ମୁଁ ଏଇ ବସରେ ଖେଳିବି ତୋ ବାପ ଫୋନ ଆଣିବ।
ହୁଁ। ସେଇଟା ପୁଣି ସବୁ ଯାଉଛି ନା, କେତେ ବର୍ଷ ହେଲାଣି ସେ ଯାଉଛି ନା ସେଇଟାରେ ସବୁ ଟ୍ରେନ୍।
ନୂଆଟା କମ୍ପ୍ଲିଟ୍ ହେଇନି।
ତଥାପି ସରିନାହିଁ, ଖାଲି ଝୁଲା ପୋଲ।
କୋଉଟା ଏଇ ଯୋଉ ନୌକାଟା ଏଇଟା ଖାଲି ଏଇ ଦଉଡ଼ା ବାନ୍ଧିକି ରଖିଦେଇଛନ୍ତି।
ନା, ଡଙ୍ଗାକୁ ଡଙ୍ଗା ବନ୍ଧା ହେଇଛି ତ, ଜାଣିପାରୁନୁ କି? ଡଙ୍ଗାକୁ ଡଙ୍ଗା ବନ୍ଧା ହେଇଛି ପା।
ହଁ, ଆଉ ଗୋଟେ ଜଗନ୍ନାଥ ଠିକ୍ କଲେ।
ହଁ, ଖାଇବା ବନ୍ଧା ହେଇଛି ସବୁ। ଫାଇନାଲି ଆସି ଆମେ ରାମେଶ୍ୱରରେ ପହଞ୍ଚି ସାରିଛେ। ଏବେ ହୋଟେଲ ନେଇକି ମୁଁ ବି ଟିକେ ଫ୍ରେଶ୍ ହେବାକୁ ଯାଉଛି। ବ୍ଲଗ୍ଟି ଯଦି ଭଲ ଲାଗି ତ ଶେଷ ଯାଏଁ ଦେଖନ୍ତୁ। ପାର୍ଟ 2 ମଧ୍ୟ ଆସିବ। ରାମେଶ୍ୱରର ପୁରାପୁରି ଜାଗା ମୁଁ ଦେଖେଇବି ଆପଣମାନଙ୍କୁ। Bye bye, tata.